ଅର୍ଥ ବଳ ତ ଆମେ କରିପାରିବୁ ବୋଲିକି ମୁଁ ଆପଣଙ୍କୁ କହୁନି, ମୁଁ ସେଇଥିରର ଫରେ ବି ନୁହଁ। ଆମେ ଲୋକମାନଙ୍କର ପାଖରେ ପହଞ୍ଚିବୁ, ଆମେ ସମସ୍ୟା ଲୋକଙ୍କର ବୁଝିବୁ ଆଉ ସଜାଡ଼ିବା ପାଇଁ ଚେଷ୍ଟା କରିବୁ।
ବ୍ରହ୍ମପୁର ମହାନଗର ନିଗମର ମେୟର ଏବଂ କର୍ପୋରେଟର ନିର୍ବାଚନର ପ୍ରାର୍ଥୀପତ୍ର ଦାଖଲର ଆଜି ହେଉଛି ଶେଷ ଦିନ। ଶେଷ ଦିନରେ କଂଗ୍ରେସ ତାର ପ୍ରାର୍ଥୀତ୍ୱ ସ୍ଥିର କରିଛି ଏବଂ ଏଥର ଦେଇଛି ମଞ୍ଜୁ ରଥଙ୍କୁ, ଯିଏ ବି ସିଏ ବି ଜଣେ ଉଚ୍ଚଶିକ୍ଷିତା ଏବଂ ବରିଷ୍ଠ ସାମ୍ବାଦିକ ରବି ରଥଙ୍କ ସ୍ତ୍ରୀ। ତ ଏ ମଞ୍ଜୁ ରଥ ଆମ ସହିତ ଅଛନ୍ତି, ତାଙ୍କୁ ପଚାରିବ ଯିବା। ହଠାତ୍ ଗୃହିଣୀରୁ ରାଜନୈତିକ ମଇଦାନ କେମିତି ରହିବ, ଆପଣଙ୍କ ଅନୁଭୂତି କେମିତି ରହିବ, କେମିତି ଆପଣ ଲଢ଼ିବାକୁ ପ୍ରସ୍ତୁତ ହେଉଛନ୍ତି?
ଭାବୁଛି ତ ମୁଁ ଯେହେତୁ କି ପିଲାମାନେ ବି ମୋର ବଡ଼ ହେଇଯାଇଛନ୍ତି, ମୁଁ ଏବେ ଫୁଲ୍ ଟାଇମ୍ ଦେଇପାରିବି ଲୋକଙ୍କର ସେବା କରିବାରେ। ଆଉ ଯେହେତୁ କି ମୋତେ ତ ସିଲେକ୍ଟ କରିଛନ୍ତି କଂଗ୍ରେସ ପାର୍ଟି, ମୁଁ ତାଙ୍କ ପାଖେ କୃତଜ୍ଞ। ଆଉ
ଦେଖନ୍ତୁ, ରାଜନୀତିରେ ଏବେ ବର୍ତ୍ତମାନର ବ୍ରହ୍ମପୁର ମଇଦାନରେ ମେୟର ପାଇଁ ଦେଖିବେ ବିଜେଡ଼ିର ସଂଘମିତ୍ରା ଦଳେଇ ରହିଛନ୍ତି, ବିଜେପି ପକ୍ଷରୁ ଡକ୍ଟର ସବିତା ସ୍ୱାର ରହିଛନ୍ତି, ଯେଉଁମାନଙ୍କର ରାଜନୈତିକ ବ୍ୟାକଗ୍ରାଉଣ୍ଡ ରହିଛି, ରାଜନୀତି କ୍ଷେତ୍ରରେ ସେମାନଙ୍କର ଟିକେ ଅଭିଜ୍ଞତା ରହିଛି। ଆପଣ ହଠାତ୍ ବିନା ରାଜନୈତିକ କ୍ୟାରିୟରରୁ ରାଜନୈତିକ କ୍ୟାରିୟର ଆରମ୍ଭ କରୁଛନ୍ତି, କେତେ କଷ୍ଟ ରହିବ, ଯେମିତିକି ଫିଲ୍ଡରେ କେମିତି ଆପଣ ପରିଚୟ ଲାଭ କରିବେ?
ଦେଖନ୍ତୁ, ଏଥର ତ ଡାଇରେକ୍ଟ ଇଲେକ୍ସନ ହେଉଛି, ଲୋକମାନେ ତାଙ୍କର କ୍ୟାଣ୍ଡିଡେଟ୍ କର୍ପୋରେଟର କୁହନ୍ତୁ କି ମେୟର କ୍ୟାଣ୍ଡିଡେଟ୍ କୁହନ୍ତୁ ବାଛିବେ। ସେଥିପାଇଁ ମୁଁ ଭାବୁଛି ଲୋକମାନେ ନିଜର କ୍ୟାଣ୍ଡିଡେଟ୍କୁ ଭଲରେ ଚୟନ କରିବେ, ଯିଏ ଉଚ୍ଚଶିକ୍ଷିତ କରିପାରିବ, ଟାଇମ୍ ଦେଇପାରିବ ବୋଲିକି ଆଶା ରଖିକି ଆମେ ମଇଦାନକୁ ଯାଇଛୁ।
ଦେଖନ୍ତୁ, ହଠାତ୍ କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିଦିଆଗଲା କଂଗ୍ରେସ ପକ୍ଷରୁ, କଂଗ୍ରେସର କୌଣସି ପ୍ରାର୍ଥୀକୁ ନେଇ ସଂଶୟ ଲାଗି ରହିଥିଲା। କେମିତି ଆଶା ଥିଲା କି କଂଗ୍ରେସ ପକ୍ଷରୁ କ୍ୟାଣ୍ଡିଡେଟ୍ ଦେବେ ବୋଲି? କେବେ ଆପଣ ଆପ୍ଲାଏ କରିଥିଲେ?
ଆପ୍ଲାଏ ତ ସେମାନେ ଏକା କହିଲାରୁ 2 ଦିନ ପୂର୍ବରୁ ହିଁ ଆପ୍ଲାଏ କରିଛି। ଆମେ ତ ଆଗରୁ ପ୍ରସ୍ତୁତ ନଥିଲୁ, ସେମାନେ କହିବା ପରେ ହିଁ ଆମେ ଆପ୍ଲାଏ କରିଥିଲୁ।
ଏଥର ମଇଦାନରେ ସମସ୍ତେ ଉଚ୍ଚଶିକ୍ଷିତା ଅଛନ୍ତି, ତେବେ ଆପଣଙ୍କର ଉଚ୍ଚଶିକ୍ଷିତ, ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା କ'ଣ? ଆପଣ ତ ଆପଣଙ୍କ ପରିବାର ପକ୍ଷରୁ କିଏ ରାଜନୀତିରେ ଥିଲେ ପୂର୍ବରୁ?
ମୋ ବାପା ଥିଲେ କଂଗ୍ରେସ ପାର୍ଟିରେ, ସେ ତ ବିଚ୍ଛିନ୍ନାଞ୍ଚଳରେ ରହୁଥିଲେ, ସେ କଂଗ୍ରେସ ଆନ୍ଧ୍ରପ୍ରଦେଶ ସୋମପେଣ୍ଟାରେ ଥିଲେ, ସେ ଆକ୍ଟିଭ ପଲିଟିକ୍ସରେ ଥିଲେ। ମୋ ସ୍ୱାମୀ ତ ଜାଣିଛନ୍ତି ଆପଣମାନେ ସବୁ, ସେ ପିଲାରୁ ରାଜନୀତିରେ ଯାଇକି ଏମର୍ଜେନ୍ସିରେ ଜେଲ୍ ଯାଇଛନ୍ତି, ତାପରେ ବି ଜେଲ୍ ଯାଇଛନ୍ତି। ପଲିଟିକ୍ସ ସାଙ୍ଗେ ସେ ପୁରା 20-25 ବର୍ଷ ଇନଭଲ୍ଭ ଥିଲେ। ଗୋଟେ ଟାଇମରେ ସେ ପଲିଟିକ୍ସ ଛାଡ଼ିକି ଆଉ ଥରେ ଇଏକୁ ଆସିଲେ, ସାମ୍ବାଦିକତାକୁ ଆସିଲେ।
କଂଗ୍ରେସରୁ ଟିକଟ ମିଳିବା, କଂଗ୍ରେସର ଗଞ୍ଜାମରେ ବିଶେଷ କରି ବ୍ରହ୍ମପୁରରେ ସଂଗଠନ ସେତେ ମାତ୍ରାରେ ନାହିଁ, ଦୁର୍ବଳ ସଂଗଠନ। ହଠାତ୍ କୌଣସି ଯଦି ଷ୍ଟ୍ରାଇକ୍ ହଉ କି ଆନ୍ଦୋଳନ ହଉ, କଂଗ୍ରେସର ପ୍ରାର୍ଥୀମାନେ ବାହାରୁ ନାହାନ୍ତି, କଂଗ୍ରେସର କର୍ମୀମାନେ ବାହାରୁ ନାହାନ୍ତି, ତ ସେମାନଙ୍କୁ କେମିତି ଆପଣ ଏକଜୁଟ କରିବେ, କେମିତି ଲଢ଼ିବେ ନିର୍ବାଚନରେ?
କରିବା ବୋଲିକି ଏକା ଆଗକୁ ଚାଲି ଆଶା ରଖିକି ଆଗକୁ ଚାଲିଛୁ। ନିଶ୍ଚୟ ତ ହଁ, ନିଶ୍ଚୟ ତ ଲୋକମାନଙ୍କର ଗୋଟେ ଆସ୍ଥା ଅଛି, ଯେହେତୁ କି ଏତେ ପୁରୁଣା ଦଳ, ଆସ୍ଥା ଅଛି। ଯେହେତୁ କି ଆମର ସାଙ୍ଗଠନିକର ଦୁର୍ବଳତା ରହିଛି, ପାର୍ଟିଟା ଆଜି ୱିକ୍ରେ ଅଛି, ଆମେ ସମସ୍ତେ ମିଶିକି ସେଟାକୁ ଚେଷ୍ଟା କରିବୁ ଯେମିତି ଆଉଥରେ ସିଏ ଥ୍ରାଇଭ୍ କରିପାରିବ ପାର୍ଟି।
ଦେଖନ୍ତୁ, ଦୁଇଟି ବିଜେଡି ବିଜେପି, ବିଜେପି କେନ୍ଦ୍ରରେ ଅଛି, ଅର୍ଥବଳ ଅଛି, ବିଜେଡି ମଧ୍ୟ ଅର୍ଥବଳ ବ୍ୟବହାର କରୁଛି ଯାହା ଶୁଣାଯାଉଛି। ଏଠି ବ୍ରହ୍ମପୁରରେ ଶିକ୍ଷିତ ଭୋଟର ଆପଣ ଆକୃଷ୍ଟ କରିବେ କେମିତି? ଏଠି ଅର୍ଥବଳ କାମ ଦେବ କି?
ମୁଁ ସେଇଥିରେ ଏକମତ ନୁହଁ, କାହିଁକି ନା ଶିକ୍ଷିତ ଭୋଟର ସବୁବେଳେ ବିବେକର ସହିତ ସେ ଚିନ୍ତା କରିକି ଏକା ଭୋଟ ଦେବେ। ସେଇଥିପାଇଁ ଆଉ ଅର୍ଥ ବଳ ତ ଆମେ କରିପାରିବୁ ବୋଲିକି ମୁଁ ଆପଣଙ୍କୁ କହୁନି, ମୁଁ ସେଇଥିରର ଫରେ ବି ନୁହଁ। ଆମେ ଲୋକମାନଙ୍କର ପାଖରେ ପହଞ୍ଚିବୁ, ଆମେ ସମସ୍ୟା ଲୋକଙ୍କର ବୁଝିବୁ ଆଉ ସଜାଡ଼ିବା ପାଇଁ ଚେଷ୍ଟା କରିବୁ। ଲୋକ ନିଶ୍ଚିତ ଆମ ସାଙ୍ଗେ ସାମିଲ ହେବେ ବୋଲି ମୋର 100% ଆଶା।
ଦେଖନ୍ତୁ, ପ୍ରାୟ ସବୁଠାରୁ ପୁରୁଣା ସହର ରାଜ୍ୟର ବ୍ରହ୍ମପୁର। ଏଇଠି ବ୍ରହ୍ମପୁରର ତ ମୂଳ ସମସ୍ୟା ଗୁଡ଼ିକ କ'ଣ କ'ଣ? ଆପଣ ଯେହେତୁ କି ହଠାତ୍ ରାଜନୀତିକୁ ଆସିଛନ୍ତି, ମୂଳ ସମସ୍ୟା ଗୁଡ଼ିକ କ'ଣ କ'ଣ, ତାକୁ କିଭଳି ଆପଣ ଦୂର କରିବେ ବୋଲି ଚେଷ୍ଟା କରିବେ, କେମିତି ଲୋକମାନଙ୍କୁ ସମସ୍ତଙ୍କୁ ନେଇ ଚଳିବେ ବୋଲି ଭାବିଛନ୍ତି, କ'ଣ କ'ଣ ସମସ୍ୟାକୁ ନେଇକରି ଏଥର ମୁଦ୍ଦା ହେବ ରହିବ?
ଦେଖନ୍ତୁ, ପାଣି ସମସ୍ୟାଟା ବ୍ରହ୍ମପୁର ସହରର ମେଜର ସମସ୍ୟା। ସେଇଟା କେମିତି ହେଇପାରିବ, କ'ଣ କଲେ ସେଇଟା ସୁବିଧା ହେବ, ତା ସହିତ ରୋଡ ବୋଲନ୍ତୁ କି ଡ୍ରେନେଜ ବୋଲନ୍ତୁ, ବର୍ଷା ହେଲେ ୱାଟର ଲକିଂ ଦେଖୁଛନ୍ତି, ବହୁତ ଜାଗାରେ ପାଣି ଅଟକି ଯାଉଛି, ଲୋକଙ୍କର ଘର ଭିତରେ ପଶି ଯାଉଛି। ସେଇଟା କେମିତି ହେଇପାରିବ, ସମସ୍ତଙ୍କର କୋଅପରେସନରେ କେମିତି ସେଇଟାକୁ ଡ୍ରେନେଜ ହେଇପାରିବ ପାଣିଟା, ସବୁ ବିଷୟରେ ଆମେ ଚେଷ୍ଟା କରିବୁ।
ବରିଷ୍ଠ ସାମ୍ବାଦିକ ଅଛନ୍ତି ମଞ୍ଜୁ ରଥଙ୍କ ସ୍ୱାମୀ ରବି ରଥ, କ'ଣ କହିବେ ଆଜ୍ଞା? ହଠାତ୍ ଦିଆଗଲା ପଦବୀ, ଆପଣ ସାମ୍ବାଦିକତା ପୁରୁଣା ମଧ୍ୟ ରାଜନୀତିଜ୍ଞ, ତ କିଭଳି କରିବେ ଏଥର? ମାନେ ରାଜନୀତି ମଇଦାନରେ ସ୍ତ୍ରୀଙ୍କୁ ଧରିକି ରହିବେ, କେମିତି କରିବେ? କେମିତି ଆପଣ ସଂଗଠନ ତ କଂଗ୍ରେସର ଜମାରୁ ନାହିଁ, ଆପଣ ବି ଜାଣିଛନ୍ତି, କେମିତି ଲଢ଼େଇ ହେବ?
ଶୁଣନ୍ତୁ, ରାଜନୈତିକ ଭୋଟ ହେଉଛି 60% ଭୋଟ, 40% ହେଉଛି ଅଣରାଜନୈତିକ ଲୋକଙ୍କର ଭୋଟ। ଅଣରାଜନୈତିକଙ୍କର ଭୋଟ ଫ୍ଲାକ୍ଚୁଏଟ୍ ଭୋଟ ସେଟାକୁ କୁହାଯାଏ। ସେଇଟା କେତେବେଳେ କୁଆଡ଼େ ଯିବ କିଏ କହିପାରିବନି। ଏବେ 60% ଭୋଟରେ ଆପଣଙ୍କର ବିଜେପି, କଂଗ୍ରେସ, ବିଜେପି, ବିଜେଡ଼ି ସମସ୍ତେ ରହିବେ, କିନ୍ତୁ 40 ଭାଗ ଲୋକ ନିରପେକ୍ଷ, ସେମାନେ କୌଣସି ରାଜନୈତିକ ଦଳର ଲୋକ ନୁହନ୍ତି। ଆମେ ଚେଷ୍ଟା କରିବୁ ଯେ ଯେଉଁ ଇଣ୍ଟେଲେକ୍ଚୁଆଲ ଲୋକ ଅଛନ୍ତି, ଯେଉଁମାନେ ବୁଦ୍ଧିଜୀବୀ ଲୋକ ଅଛନ୍ତି, ଯେଉଁମାନେ ବିବେକପୂର୍ଣ୍ଣ ଲୋକ ଅଛନ୍ତି, ସେମାନେ କେମିତି ଗୋଟେ ଆମେ ତାଙ୍କର ଭୋଟ ନେବା ପାଇଁ ଆମେ ଚେଷ୍ଟା କରିବୁ। ଆଉ ଇଏ ତ ବ୍ୟବସ୍ଥା ଭିତରେ ଆପଣ ଜାଣିଛନ୍ତି, ରାଜନୈତିକ ବ୍ୟବସ୍ଥା ଭିତରେ ଅର୍ଥ ମୁଖ୍ୟ କାରଣ ହେଉଛି। ସବୁବେଳେ ଅର୍ଥ ବି କାମ କରୁନାହିଁ, ବେଳେବେଳେ ଭଲ ଲୋକକୁ ମଧ୍ୟ ଲୋକ ଭୋଟ ଦିଅନ୍ତି। ଆମେ ଲୋକଙ୍କର କାମ କରିବା ଆଶାରେ ଅନ୍ତତଃ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଚେଷ୍ଟା କରିବୁ।
ଜିଲ୍ଲା ସଂଗଠନ ଆପଣଙ୍କୁ କେମିତି ସମର୍ଥନ କରିବେ ବୋଲି ଭାବୁଛନ୍ତି? ଯେହେତୁ କି ଜିଲ୍ଲାରେ ଏଇଠି ମଧ୍ୟ ବିଭେଦତା ରହିଛି କଂଗ୍ରେସ ଭିତରେ, ଜିଲ୍ଲା ସଂଗଠନକୁ ନେଇ କେମିତି ଚଳିବେ? ଆପଣଙ୍କ ପାଖରେ କ'ଣ ଜିଲ୍ଲା ସଂଗଠନ ପକ୍ଷରୁ କିଛି କ'ଣ ରିକ୍ୱେଷ୍ଟ ଆସିଥିଲା କି? ଆପଣ କେମିତି ଟିକଟ ପାଇଁ ଆବେଦନ କଲେ?
ଟିକଟ ବି ମୋତେ ଭୁବନେଶ୍ୱରରୁ ଜଣେ ଦୁଇ ଜଣ କହିଲେ ଆପଣ ଆପ୍ଲାଏ କରନ୍ତୁ, ଆମେ ଦେଖିବୁ ବୋଲି। ମୁଁ ଗୋଟେ ହାଫାଜଲି କରିଥିଲି, କିଛି ସିରିୟସନେସ୍ ମୋର ନଥିଲା। କିନ୍ତୁ ଜିଲ୍ଲା ସଂଗଠନର ଏଇଠି ତ କିଏ କର୍ମକର୍ତ୍ତା ନାହାନ୍ତି, କାହା ସାଙ୍ଗରେ କଥାବାର୍ତ୍ତା ହେବାର ନାହିଁ। ଆପଣମାନେ ସମସ୍ତେ, ମୁଁ ସାମ୍ବାଦିକ ଭାବରେ ଜାଣିଛି, ଆପଣମାନେ ବି ଜାଣିଛନ୍ତି। ତେଣୁ ଲାଷ୍ଟ ମୋମେଣ୍ଟରେ ଗତକାଲି ଜିଲ୍ଲା ସଂଗଠନ ନିଷ୍ପତ୍ତି କଲା ଯେ ଆପଣଙ୍କୁ ଲଢ଼ିବା ପାଇଁ ଆମେ ଟିକେଟ୍ ଦେବୁ। ରାଜ୍ୟ ସଂଗଠନ ନିରଞ୍ଜନଙ୍କ ନାଁରେ ଯେଉଁ ଚିଠି ଆସିଛି, ସେ ରାଜ୍ୟ ସଂଗଠନ ନିଷ୍ପତ୍ତି କଲା ଆପଣଙ୍କୁ ଦେବୁ ବୋଲି। ତେଣୁ କଂଗ୍ରେସକୁ ଯେଉଁ ଡିଫଙ୍କ୍ଟ କଂଗ୍ରେସରେ ଅଛି, ଅନ୍ତତଃ ଆମେ ଚେଷ୍ଟା କରିବୁ ସାରା କଂଗ୍ରେସର ଜିଲ୍ଲାଟାକୁ, ଗଞ୍ଜାମ ଜିଲ୍ଲାରେ ଯେଉଁଭଳି ଭାବରେ କଂଗ୍ରେସର ପରିସ୍ଥିତି, ତାକୁ ଜିଲ୍ଲାକୁ ସେଟ୍ କରିବା ପାଇଁ। ୟାର ସହରରେ ପ୍ରଭାବ କଂଗ୍ରେସରେ ରହିଲେ ଜିଲ୍ଲାରେ ବି ଗ୍ରାମାଞ୍ଚଳରେ ବି।
ମାନେ ମନ ଲୋକଙ୍କ ଭିତରେ ରହିବ ଯେ ଜିଲ୍ଲା ସଂଗଠନଠୁ ପାରରେ ଯାଇକି ଆମ ରାଜ୍ୟ ସଂଗଠନଠୁ ଟିକଟ ଆଣିଲେ ସମର୍ଥନ ମିଳିବ ବୋଲି ଭାବୁଛନ୍ତି ଜିଲ୍ଲା ସଂଗଠନ?
ଜିଲ୍ଲା ସଂଗଠନ ପାରରେ ଆମେ ଯାଇନୁ। ଜିଲ୍ଲା ସଂଗଠନକୁ ବି ଆମେ କହିଥିଲୁ, ରାଜ୍ୟ ସଂଗଠନକୁ ଆପ୍ଲାଏ କରିଥିଲୁ, ଜିଲ୍ଲା ସଂଗଠନକୁ ବି ଆପ୍ଲାଏ କରିଥିଲୁ, କିନ୍ତୁ ଜିଲ୍ଲା ସଂଗଠନରେ ଆପଣ କାହାକୁ ପାଇଲୁ ନାହିଁ। କିଏ ଗୋଟେ ନମ୍ବର ଦେଲା, ସେ ନମ୍ବରରେ ତାଙ୍କୁ ଦେଇଥିଲୁ। ସେମାନେ ପରବର୍ତ୍ତୀ କାଳରେ ଲାଷ୍ଟ ମିନିଟ୍ କାଲି କହିଲେ, କାଲି ରାତି 10ଟା ବେଳେ ଦେଇଛନ୍ତି। ଆମେ ଆମର ପାରୁପଣ ଚେଷ୍ଟା କରିବୁ ଏବଂ କଂଗ୍ରେସର ଯେଉଁ ଡିଭିଜନ ଅଛି, ସେ ଡିଭିଜନଟାକୁ ପୁଣି ୟୁନାଇଟ୍ କରିବା ପାଇଁ ମୁଁ ଚେଷ୍ଟା କରିବି ବିଶେଷ।
ଦେଖିପାରିବେ, ଇଏ ହେଲେ ରବି ରଥ ଏବଂ ତାଙ୍କ ସ୍ତ୍ରୀ ମଞ୍ଜୁ ରଥ ମଧ୍ୟ ସେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ତେବେ ଗୋଟିଏ କଥା ରହିଲା, ଏଥର କଂଗ୍ରେସର ପ୍ରାର୍ଥୀ ଆସିଲେ, କିନ୍ତୁ କଂଗ୍ରେସରେ କିଭଳି ଏକଜୁଟ ହୋଇ ଲଢ଼ିବେ ତାହା ଏବେ ଦେଖିବାକୁ ବାକି ରହିଲା। ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।